ନଃ ସମସଦ୍ବିପଦେ ଚତୁଷ୍ପଦେ ବିଶ୍ୱं ପୃଷ୍ଠ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବିଶ୍ୱ ଶାନ୍ତି ଗାୟତ୍ରୀ ମହାଯଜ୍ଞର ପ୍ରଥମ ଦିନ ଆଉ ଆଜି ହେଉଛି କଳସ ଯାତ୍ରା। ଇଏ ବିଶ୍ୱର କଲ୍ୟାଣ ପାଇଁ, ଦେଶର କଲ୍ୟାଣ ପାଇଁ, ରାଜ୍ୟର କଲ୍ୟାଣ ପାଇଁ ଏ ନଖଣ୍ଡ ମୌଜାକୁ ନେଇକି ଏଠି ଆରମ୍ଭ ହେଇଛି ବିଶ୍ୱ ଶାନ୍ତି ଗାୟତ୍ରୀ ମହାଯଜ୍ଞ। ତାହେଲେ ଆସନ୍ତୁ, ଆଜି ମୋ ବ୍ଲଗରେ ଜଡ଼ି ରହନ୍ତୁ। ଆଜି କଳସ ଯାତ୍ରାର ଆପଣଙ୍କୁ କିଛି ଦୃଶ୍ୟ ଏ ବ୍ଲଗ ମାଧ୍ୟମରେ ଆପଣ ନିଶ୍ଚୟ ମୁଁ ଦେଖେଇବି।
15 ଘଣ୍ଟା ଢାଇକି ଆସିବ କହୁନ, ଡେରି ହେଇଗଲାଣି।
ଏପଟେ ଦେଖିପାରୁଥିବେ, କଳସ ଯାତ୍ରା ପାଇଁ ବର୍ତ୍ତମାନ ସମସ୍ତେ ରେଡି ହେଇଗଲେଣି ଆଉ କିଛି ସମୟ ଭିତରେ ଆମର କଳସ ଯାତ୍ରା ଆରମ୍ଭ ହେଇଯିବ। ତ ଚାଲନ୍ତୁ, ଆଜି କଳସ ଯାତ୍ରା କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଯେଉଁମାନେ କଳସ ଯାତ୍ରା ଯିବେ ସେମାନେ ଘଡ଼ି ଆଉ ତାଙ୍କୁ ଆଉ କଣ ଦିଆହବ? ଖାଲି ଘଡ଼ି, ଆମ୍ବ ଡାଳ, ପଇଡ଼ ତାଙ୍କୁ ଧରେଇ ଦିଅ, ସେ ଧରିକି ଚାଲନ୍ତୁ ସେଠିକି ସମସ୍ତେ।
ଜୟଦାଂ ନାସ୍ତି ଦୁର୍ଗତି। ଓಂ ଐଂ ହ୍ରୀଂ ଶ୍ରୀ ବଟୁକାୟ ନମଃ। ଘଣ୍ଟାଧାରୀ ସ୍ୱାର୍ଘ୍ୟ ସ୍ୱାହା। କର୍ତ୍ତବ୍ୟେ ଅସ୍ମିନେ ସତ୍ୟସୂତ୍ର ଶ୍ରୀମାନ୍ ରଥ।
ଜୟ ମା କାମାକ୍ଷୀ, ଜୟ ମା କାମାକ୍ଷୀ, ଜୟ ମା କାମାକ୍ଷୀ।
ହର ଭାବେ ସିନ୍ଧୁନାଥ ଶୀତଳ କାଳ ସର୍ବଭୂତେ ରତଃ ଗ୍ରହଣ ଇମं ଦେବं ଜଗନ୍ନାଥ ନମସ୍ତେ। ଅର୍ଘ୍ୟं ଦତ୍ତ୍वा ପାର୍ଥୈ।